ବିପଦ ସଂକୁଳ ପୋଲ ଗଡ଼ା ପୋଲ। ଆମେ ବର୍ତ୍ତମାନ ଅଛୁ କୁଚୁଳାଢିଆ ପଞ୍ଚାୟତ ଉଦଳା ବ୍ଲକ ଡିମଗଡ଼ିଆ ଗ୍ରାମର ଗଡ଼ା ପୋଲଠାରେ, ଯାହାକି ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି କେମିତି ପୋଲଟିର ଅବସ୍ଥା ଏବଂ ଲୋକେ ସେଠାରେ ଯାତାୟାତ ମଧ୍ୟ କରୁଛନ୍ତି। ପୋଲଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ସେଇ ପୋଲରେ ମଧ୍ୟ ଲୋକ ଯାତାୟାତ କରୁଛନ୍ତି। ତେବେ ଆମ ପାଖରେ ଅଛନ୍ତି ଗ୍ରାମବାସୀ ଅଛନ୍ତି, କେମିତି ଦୁର୍ଦ୍ଦଶାରେ ସେମାନେ ଭୋଗୁଛନ୍ତି, କେତେ ବର୍ଷ ହେଲାଣି ଏଇ ପୋଲ ଉପରେ ଯିବା ଆସିବା କରୁଛନ୍ତି ଏବଂ କେତେ ଗାଡ଼ି ମଟର ଏଇ ପୋଲ ଉପରେ ଯାଉଛି। ତେବେ ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା।
ହଁ, ମୁଁ କମଳାକାନ୍ତ ହେମ୍ବ୍ରମ ମଙ୍ଗଳ। ଆପଣ ଦେଖନ୍ତୁ, ଏ ପୋଲଟା ବର୍ତ୍ତମାନ ଏମିତିକା ସିଚୁଏସନ୍ରେ ଅଛି ଯେ ବହୁତ କାମ କରୁଛନ୍ତି, କିନ୍ତୁ କାମର 2 ବର୍ଷ ହେଲା କିଛି କରିପାରୁନାହାନ୍ତି। ତେଣୁ ଆମକୁ ଏତେ ବିଶୃଙ୍ଖଳା ହେଉଛି, ଯିବା ଯାତାୟାତର ବହୁତ ସମ୍ମୁଖୀନ, ମାନେ ବହୁତ ଅସୁବିଧା ଆମକୁ ଦେଇନାହାନ୍ତି।
ବାଇପାସ୍ ରୋଡ଼ ବି ଆମକୁ ଦେଇନାହାନ୍ତି।
ସେ ଗାଁରୁ ଏ ଗାଁକୁ କେମିତି ଆମ୍ବୁଲାନ୍ସ ପାରୁଛି?
ଆମେ ଗଡ଼ାରୁ ଡିମଡ଼ିଆକୁ ଆସିତେ କୌଣସି ଆମ୍ବୁଲାନ୍ସ ଜ୍ୱର ନୁଆର ହେଲେ ଯାତାୟାତ ହେଇପାରୁନାହିଁ। ସେଇଥିପାଇଁ ଆମେ ଦୁଃଖିତ। ଏ କଣ୍ଟ୍ରାକ୍ଟରକୁ କୁହନ୍ତୁ ଜଲ୍ଦି କାମ କରୁ।
ତେବେ ଆମେ ଯେଉଁ ସେ ଗ୍ରାମବାସୀ ଥିଲେ ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେଉଥିଲୁ, ଯାହାକି ଅପର ଗାଁରୁ ଏପଟକୁ ଆମ୍ବୁଲାନ୍ସ ମଧ୍ୟ ପାରେଇ ପାରୁନି, ଯାହାକି ରୋଗୀ ସେବା ମଧ୍ୟ ବିଚ୍ଛିନ୍ନ ହେଉଛି।
ବାଇପାସ୍ ରୋଡ଼ ଆଜି ପର୍ଯ୍ୟନ୍ତ ସେ ବନେଇ ନାହାନ୍ତି।
ତେବେ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁ କ'ଣ?
ଭୀମ ହେମ୍ବ୍ରମ।
ଆଚ୍ଛା, କ'ଣ କହିବେ ପୋଲଟିର ଅବସ୍ଥା କେମିତି?
ମୁଁ କହିବା ପାଇଁ ଏହା ଚାହୁଁଛି ଯେ ଏଇ ଯେଉଁ ଏଇ ନଦୀଟା ଯେତେବେଳେ କାମ ଆରମ୍ଭ ହେଲା, ଆମେ ତାଙ୍କୁ କହିଥିଲୁ କଣ୍ଟ୍ରାକ୍ଟରକୁ, ଆମକୁ ବାଇପାସ୍ ରୋଡ଼ ଆମକୁ ବନେଇବେ, ତେଣୁ ଆମେ ଯାତାୟାତ ପାଇଁ କରିବୁ। ନା ଅଙ୍କୁରପୁରରେ ଆମର ଗୋଟେ ହସ୍ପିଟାଲ ଅଛି ଆଜ୍ଞା, ଯେତେବେଳେ ଆମେ ବିପଦ ଆପଦରେ ପଡ଼ୁ ସେତେବେଳେ ସେ ଅଙ୍କୁରପୁର ହସ୍ପିଟାଲକୁ ଆମେ ଯାଉ। କିନ୍ତୁ ଏ କଣ୍ଟ୍ରାକ୍ଟର କେବେ ବି ଆମକୁ ଗୋଟେ ବାଇପାସ୍ ରୋଡ଼ ବନେଇଲା ନାହିଁ।
ଏଇ ରାସ୍ତା ଦେଇକି
କିନ୍ତୁ ଏ ରୋଡ଼ ଭାଙ୍ଗିଗଲା ସତ୍ତ୍ୱେ ଆମେ ଯେତେବେଳେ ଯାତାୟାତ କରିପାରୁ ନାହୁଁ, ସେ ବହୁତ କଷ୍ଟ।
30 କିଲୋମିଟର ବୁଲିତେ ପଡ଼ୁଛି।
ଆମକୁ 30 କିଲୋମିଟର ବୁଲତେ ପଡ଼ୁଛି, ନଚେତ୍ ବି ପାଣି ଶୁଖିଲା ପରେ ଆମେ ଯାଉଛୁ।
ଆଜ୍ଞା, ମୁଁ କ'ଣ କହିବି, ଭାଇ ତ ଯାହା କହିଲେ। ପୋଲଟି ବହୁତ ସାଂଘାତିକ ଅବସ୍ଥାରେ ଅଛି ଆଉ ଭାଙ୍ଗି ଗଲାଣି।
ଏଇଟା ତ ଆପଣ ଦେଖୁଛନ୍ତି।
ଆଉ କିଛି ତ ସେମିତି ଆସୁଛନ୍ତି, ବଡ଼ ବାବୁମାନେ ଆସୁଛନ୍ତି, ଦେଖି ଦେଖି ପଳାଉଛନ୍ତି, ସେମିତି କିଛି ବ୍ୟବସ୍ଥା କରିନାହାନ୍ତି ଆମ ପାଇଁ।
କେତେ ବର୍ଷ ହେଲାଣି ପୋଲ କାମ ଚାଲିଛି, ଯାହାକି ଆଜି ପର୍ଯ୍ୟନ୍ତ
ହଁ, 3 ବର୍ଷ ପ୍ଲସ୍ ହେଇଗଲାଣି। ହଁ, 3 ବର୍ଷ ପାଖାପାଖି ହେବ। ଏଠି ଇଏ ବି ଦେଇଛନ୍ତି, ତାରିଖ ବି ନମ୍ବର ବି ସବୁ ଦେଇଛନ୍ତି, ଆଉ କରିପାରି ନାହାନ୍ତି ଆଜି ପର୍ଯ୍ୟନ୍ତ।
ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରିନି?
ନା, ହେଇପାରିନାହିଁ।
ଚାହୁଁଛନ୍ତି କ'ଣ? ସରକାରଙ୍କୁ ନିବେଦନ କ'ଣ?
ଆମେ ସରକାରକୁ ନିବେଦନ କରୁଛୁ ଯେ ଯଥାଶୀଘ୍ର କରନ୍ତୁ, ଆମେ ଯାତାୟାତ ଭଲ ଭାବରେ କରିପାରୁ ଆମେ, କାହିଁକିନା ହସ୍ପିଟାଲ ବି ଆରକଡ଼ର ଅଛି।
ତେବେ ଆମେ ଯାହା ସେମାନଙ୍କ ତାଙ୍କ ଗ୍ରାମବାସୀ ଯେଉଁ ଥିଲେ ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେଉଥିଲୁ। ତେବେ ମୁଁ ସିଧାସଳଖ ଆହୁରି ଦୃଶ୍ୟ ଦେଖେଇବି କେମିତି ପୋଲଟିର ସଙ୍ଗୀନ ଅବସ୍ଥା, ଯାହାକି ପୋଲଟି ଦେଖିପାରୁଥିବେ କେମିତି ପୋଲଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ଆ ଉପରେ ମଧ୍ୟ ଛୋଟ ଛୋଟ ଗାଡ଼ିକୁ ମଧ୍ୟ ଗ୍ରାମବାସୀ ପାରଉଛନ୍ତି। ତେବେ ଆମେ ଯାହା ଗ୍ରାମବାସୀଙ୍କ ପାଖରୁ ଯେଉଁ ପ୍ରତିକ୍ରିୟା ନେଉଥିଲୁ, ସିଏ କହୁଥିଲେ ଯେ ପାଖାପାଖି ସେମାନଙ୍କୁ ରୋଗୀ ସେବା ହେଉ ମେଡ଼ିକାଲ ଯିବାକୁ ପାଖାପାଖି ସେମାନଙ୍କୁ 30 କିଲୋମିଟରରୁ ଅଧିକ ବୁଲା ପଡ଼ୁଛି। ପୋଲଟି ପାଖାପାଖି 3 ବର୍ଷ ହେଲାଣି କାମ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ ଏବଂ ଯିଏ କଣ୍ଟ୍ରାକ୍ଟରୀ କାମ କରୁଛନ୍ତି ଗ୍ରାମବାସୀଙ୍କୁ ବାଇପାସ୍ ରାସ୍ତା ମଧ୍ୟ ଦେଇନାହାନ୍ତି, ଯାହାକି ସେମାନଙ୍କର ରୋଗୀ ସେବା ବିଚ୍ଛିନ୍ନ ହୋଇଛି ଏବଂ ପୋଲଟିର କାମ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେବେ ଦେଖିବାକୁ ବାକି ରହିଲା ଏହି ପୋଲର ନିର୍ମାଣ ବା ମରାମତି କେବେ ହେଉଛି। ଉଦଳାରୁ ଅକ୍ଷୟ କର, ବଡ଼ ଖବର।